वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगणा रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेव श्री राधा कृष्ण पादं सहगणा ललिता श्री विशाखान्वितांश्च। गुरवे गौरचन्द्राय राधिकायैस्तदालये कृष्णाय कृष्ण भक्ताय तद्भक्ताय नमो नमः। ଆମେ କଳିଯୁଗରେ ହରିନାମର ମହିମା ସମ୍ବନ୍ଧରେ ଶ୍ରବଣ କରୁଥିଲେ, ଯେପରିକି କଳିସନ୍ତରଣ ଉପନିଷଦରେ ଏ ଘୋଷଣା କରାହେଇଛି ଯେ ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତ୍ୟୈବ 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 ଗତିର ଅନ୍ୟଥା। କଳିଯୁଗରେ କେବଳ ହରିନାମ, କେବଳ ହରିନାମ, କେବଳ ହରିନାମ ଦ୍ୱାରା ହିଁ ଜୀବର ନିସ୍ତାର ହେବ। କେବଳ ସଂସାର ଦଶାରୁ ନୁହେଁ, ଏପରିକି ହରିନାମର କୃପାରୁ ସିଏ ଭଗବତ ଧାମ ପ୍ରାପ୍ତ ହେଇ ଭଗବାନଙ୍କର ପ୍ରେମ ସେବା ପ୍ରାପ୍ତ କରିବ। କିନ୍ତୁ ଆମେ ଗତ ପ୍ରବଚନରେ ଆମେ ଶ୍ରବଣ କରିଥିଲେ ଯେ ହରିନାମକୁ କେମିତି ନେବା ଦରକାର ବା ହରିନାମ ଉଚ୍ଚାରଣକାରୀ ର କ'ଣ ଏମିତି ଦୋଷ ରହିଯାଏ ଯଦ୍ୱାରା କି ନାମ ପ୍ରଭୁଙ୍କର କୃପା ପ୍ରାପ୍ତ ହୁଏ ନାହିଁ। ଆମେ ଏକଥା ଆଲୋଚନା କରିଥିଲେ ଯେ ସେ ହେଉଛି ନାମ ଅପରାଧ। ନାମ ଅପରାଧ କ'ଣ? ଅପରାଧ ଏଇଭଳି କାର୍ଯ୍ୟ ଯାହା କରିବା ଦ୍ୱାରା ସ୍ୱୟଂ ନାମ ପ୍ରଭୁ ଅସନ୍ତୁଷ୍ଟ ହୋଇଯାଆନ୍ତି। ଅପରାଧ, ଅପଗତ ରାଧ ଯସ୍ମାତ୍। ରାଧ ମାନେ ପ୍ରୀତି। ଯେଉଁ କାର୍ଯ୍ୟ କରିବା ଦ୍ୱାରା ସ୍ୱୟଂ ନାମ ପ୍ରଭୁ ଅସନ୍ତୋଷ ହୋଇଯାଆନ୍ତି, ଆଉ ଅନ୍ୟ ପକ୍ଷରେ ଯେ ସାଧକ, ଯେ କୀର୍ତ୍ତନକାରୀ, ତାର ପ୍ରୀତି ହରିନାମ ଠାରୁ ଦୂରେଇ ଯାଏ, ସେ ହେଉଛି ଅପରାଧ। ଏ ନିରପରାଧ ଜପ କିମ୍ କରିବା ପାଇଁ ଆମକୁ ଏଭଳି ଉନ୍ନତ ବୈଷ୍ଣବଙ୍କର ସଙ୍ଗ କରିବାକୁ ପଡ଼ିବ, ପ୍ରକୃଷ୍ଟ ରୂପରେ ସଙ୍ଗ କରିବାକୁ ପଡ଼ିବ। ଯେମିତିକି ଯଦି ସେ ସଙ୍ଗ ପ୍ରକୃତ ନ ହୁଏ, ପ୍ରକୃଷ୍ଟ ରୂପରେ ସଙ୍ଗ ନ ହୁଏ, ଆମେ ସାଧୁ ସଙ୍ଗ ରହି ମଧ୍ୟ ଆମର ମନ ବିଚଳିତ ହେବ, ଆମେ ବିପଥଗାମୀ ହେଇଯିବା ବା ଅଧପତନ ହେଇଯିବା। ଦେଖାଯାଏ ଗୁରୁ ଶ୍ରେଷ୍ଠ ମହାପୁରୁଷ, କିନ୍ତୁ ତାଙ୍କର ସଙ୍ଗରେ ଥିବା ତାଙ୍କର ପ୍ରଧାନ ସେବକ ଆଦି ତାଙ୍କର ସେବାରେ ନିଯୁକ୍ତ ଅଛନ୍ତି, ତେବେ ଦେଖାଯାଏ ସେମାନଙ୍କର ଭକ୍ତିରେ ଏଇଭଳି ଅଧପତନ ହେଇଯାଏ, ଭକ୍ତିରେ ବିକାଶ ହୁଏ ନାହିଁ, ବା ସେମାନେ ମଧ୍ୟ ନିରପରାଧ ଜପ କରିବାରେ ଅସମର୍ଥ ହୁଅନ୍ତି। ତା କାରଣ କ'ଣ? ତା କାରଣ ହେଉଛି ସେ ପ୍ରକୃଷ୍ଟ ରୂପରେ ସଙ୍ଗ ବାସ୍ତବରେ ଯେମିତି କରିବା କଥା ସେମିତି କରୁନାହାନ୍ତି। ଏହି ସାଧୁ ସଙ୍ଗ ସମ୍ବନ୍ଧରେ ଶ୍ରୀ ରୂପ ଗୋସ୍ୱାମୀ ପାଦ ଉପଦେଶାମୃତରେ ଦଦାତି ପ୍ରତିଗୃହ୍ଣାତି ଶ୍ଲୋକରେ ବର୍ଣ୍ଣନ କରିଛନ୍ତି।
ଯେ ଏମିତି ସାଧୁ ସଙ୍ଗ ହେବା ଦରକାର, ଏଇ 6 ପ୍ରକାରର ସାଧୁଙ୍କ ସହିତ ଆଦାନ ପ୍ରଦାନ ହେବା ଦରକାର, ଯାହାକୁ ସାଧୁ ସଙ୍ଗ ବୋଲି କୁହାହେଉଛି। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାହାଙ୍କର ସେବାରେ ଥାଇ ମଧ୍ୟ କାଲା କୃଷ୍ଣ ଦାସ ମାୟା ପ୍ରତି ଆକୃଷ୍ଟ ହୋଇଯାଇଥିଲେ, ନିମ୍ନ ଜାତିର ସ୍ତ୍ରୀଙ୍କ ପ୍ରତି ଆସକ୍ତ ହୋଇ ବିପଥଗାମୀ ହୋଇଯାଇଥିଲେ। ତେଣୁ ସାଧୁ ସଙ୍ଗରେ ଯଦି ପ୍ରକୃଷ୍ଟ ରୂପେ ଆମେ ସଙ୍ଗ ନ କରିବା ସାଧୁଙ୍କର, ତେବେ ମଧ୍ୟ ଆମେ ନିରପରାଧ ଜପ କରିପାରିବା ନାହିଁ, ଶୁଦ୍ଧ ନାମ କରିପାରିବା ନାହିଁ। କାହିଁକି ସାଧୁ ସଙ୍ଗର ଆବଶ୍ୟକତା ରହିଛି ଏ ସମ୍ବନ୍ଧରେ ପ୍ରେମ ବିବର୍ତ୍ତ ଗ୍ରନ୍ଥରେ ସୁନ୍ଦର ଉକ୍ତି ଅଛି। ସାଧୁ ସଙ୍ଗ ଜଣେ କରୁଛି ବା ସାଧୁ ସଙ୍ଗ କରୁନାହିଁ, ତା ସହିତ ହରିନାମର କ'ଣ ଯାଏ? ଯେ ପ୍ରେମ ବିବର୍ତ୍ତ ଗ୍ରନ୍ଥରେ କୁହାଯାଇଛି ଯେ ଅସାଧୁ ସଙ୍ଗ ଭାଇ କୃଷ୍ଣ ନାମ ନାହିଁ ଲୟ, ଅସାଧୁ ସଙ୍ଗ ଭାଇ କୃଷ୍ଣ ନାମ ନାହିଁ হয়, ନାମାକ୍ଷର ବାହିରଇ ବଟେ କଭୁ ନାମ ନାହିଁ হয়। ଯେ ଅସାଧୁ ସଙ୍ଗରେ କେବେ କୃଷ୍ଣଙ୍କର ନାମ ଉଚ୍ଚାରିତ ହେବ ନାହିଁ, କେବଳ ନାମ ଅକ୍ଷର ସିନା ମୁଖରୁ ବାହାରିବ, କିନ୍ତୁ ବାସ୍ତବ ପକ୍ଷରେ ନାମ ଉଚ୍ଚାରିତ ହେବ ନାହିଁ। ସେଥିପାଇଁ ସାଧୁ ସଙ୍ଗରେ ହିଁ ଏ ହରିନାମ ଆମ ଜିହ୍ୱାରେ ପ୍ରକଟ ହେବେ। ସେଥିପାଇଁ କୁହାଗଲା ହରେ ନାମ ହରେ ନାମ ହରେ ନାମୈବ କେବଳମ। ଏଇ ଉକ୍ତିକୁ ହରିନାମ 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 ଦ୍ୱାରା ହିଁ କେବଳ କଳିଯୁଗରୁ ଉଦ୍ଧାର ହେବ, ଏତିକି କେବଳ ଶୁଣିକି ବା ଅଧ୍ୟୟନ କରିକି ଅନେକ ଭକ୍ତ କ'ଣ କରନ୍ତି, କେବଳ ହରିନାମର ମାଳା ନେଇ ଦିନ ରାତି ଜପ କରିବାକୁ ଲାଗନ୍ତି। ଲକ୍ଷେ, 2 ଲକ୍ଷ, 3 ଲକ୍ଷ କେବଳ ହରିନାମ କରିବେ ନା ଭଗବତ ଗୀତା ଅଧ୍ୟୟନ କରିବା ନାହିଁ, ଭାଗବତ ଶ୍ରବଣ କରିବା ନାହିଁ, ସାଧୁ ସଙ୍ଗ କରିବା ନାହିଁ, ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା ନାହିଁ ବା କୌଣସି କାର୍ଯ୍ୟ କରିବା ନାହିଁ, କୌଣସି ସାଧୁ ଗୁରୁଙ୍କ ପ୍ରତି ଆଦର ବି ଆବଶ୍ୟକତା ନାହିଁ, କେବଳ ହରିନାମ କଲେ ତ ଉଦ୍ଧାର ହେଇଯିବ, ଅନ୍ୟ କିଛି କରିବା ଆବଶ୍ୟକତା ନାହିଁ, ଏଇଭଳି ଅର୍ଥ କରନ୍ତି। କିନ୍ତୁ ବାସ୍ତବରେ ଯେ କଳୌ ନାସ୍ତୈବ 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 ଗତିର ଅନ୍ୟଥା କଥା କୁହାଗଲା ଯେ କଳିଯୁଗରେ ଅନ୍ୟ 3 ପ୍ରକାର ଜିନିଷ ଅଛି, ଯେଉଁ ସାଧନା ଅଛି ଯାହାକୁ କି ନିରସ୍ତ କରାହେଇଛି, ସେ ହେଉଛି କର୍ମ ମାର୍ଗ, ଜ୍ଞାନ ମାର୍ଗ ଆଉ ଯୋଗ ମାର୍ଗ। କିନ୍ତୁ କର୍ମ ମାର୍ଗ, ଜ୍ଞାନ ମାର୍ଗ, ଯୋଗ ମାର୍ଗ ଛଡ଼ା ଶୁଦ୍ଧ ଭକ୍ତି ମାର୍ଗରେ ହିଁ ଏ ହରିନାମର କୃପା ଅଧିକ। ସେଥିପାଇଁ ଭକ୍ତିକୁ ନାସ୍ତୈବ କରାଏନି। ଜଣେ ଯଦି ଭକ୍ତି ତ୍ୟାଗ କରିଦିଏ ସେ ଅସତ୍ସଙ୍ଗ ପଡ଼ିଯିବ ଏବଂ ହରିନାମ କଲେ ମଧ୍ୟ ତାର ଫଳ ପ୍ରାପ୍ତି ହେବାରେ ଅନେକ ବିଳମ୍ବ ହେବ। ଭକ୍ତିରେ ବହୁତ ପ୍ରକାର ସାଧନା ଦିଆଯାଇଛି, ବହୁତ ଅଙ୍ଗ ବର୍ଣ୍ଣନ କରାହେଇଛି ଭକ୍ତି ରସାମୃତ ସିନ୍ଧୁ ଗ୍ରନ୍ଥରେ। ରୂପ ଗୋସ୍ୱାମୀପାଦ 64 ଅଙ୍ଗ କଥା କହିଛନ୍ତି, କିନ୍ତୁ ସେ 64 ଅଙ୍ଗ ଭକ୍ତି ଭିତରୁ ନବଦା ଭକ୍ତି ପ୍ରଧାନ, ତାର ମଧ୍ୟ ସର୍ବ ନବବିଧା ଭକ୍ତି। ଏଇ ନବବିଧା ଭକ୍ତି 9 ପ୍ରକାର ଯେଉଁ ଭକ୍ତି ରହିଛି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦ ସେବନମ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟମ, ସଖ୍ୟମ, ଆତ୍ମନିବେଦନମ। ଏଇ 9 ପ୍ରକାର ଭକ୍ତି ନାମ ସଂକୀର୍ତ୍ତନ ବିନା କଳିଯୁଗରେ ପୂର୍ଣ୍ଣ ହେବ ନାହିଁ। ଜଣେ ସ୍ମରଣ କରୁ ପଛେ, ଶ୍ରବଣ କରୁ ପଛେ, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ ଯାହା କଲେ ବି ନାମ ସଂକୀର୍ତ୍ତନ ସହିତ ଯୁକ୍ତ କରି, ନାମ ସଂକୀର୍ତ୍ତନକୁ ପ୍ରାଧାନ୍ୟ କରି ଏଇ ନବବିଧା ଭକ୍ତିକୁ ଜଣେ ଅଭ୍ୟାସ କରିବ, ତେବେ ଯାଇ ସେ ପୂର୍ଣ୍ଣତା ଲାଭ କରିବ, ନାହିଁ ତ ନବବିଧା ଭକ୍ତି ଦ୍ୱାରା ସେ ସିଦ୍ଧି ପ୍ରାପ୍ତ କରିପାରିବ ନାହିଁ। ଏକଥା କୁହାଯାଇଛି। ତ କଳିଯୁଗରେ ଭକ୍ତିର ଯେକୌଣସି ଅଙ୍ଗ କଲେ ମଧ୍ୟ ନାମ ସଂକୀର୍ତ୍ତନ ଦ୍ୱାରା ହିଁ ତାହା ପୂର୍ଣ୍ଣତା ଲାଭ କରିବ। ଗୋଟିଏ ପ୍ରଶ୍ନ ଅନେକ ଭକ୍ତଙ୍କର ମନରେ ଆସେ ଯେ ନାମ ସଂକୀର୍ତ୍ତନ କଲେ ସର୍ବ କଲ୍ୟାଣ ହେବ, ତେବେ ଗୁରୁଙ୍କର ଆବଶ୍ୟକତା କ'ଣ ରହିଛି? ହରିନାମ କଲେ ତ ଉଦ୍ଧାର ହେଇଯିବ, କଲ୍ୟାଣ ହେଇଯିବ, ଗୁରୁଙ୍କ ସହିତ କ'ଣ ଦରକାର, ଗୁରୁ କ'ଣ ଆବଶ୍ୟକତା ରହିଛି? ତେଣୁ ଅନେକ ବ୍ୟକ୍ତି ଏମିତି ବର୍ଷ ବର୍ଷ ଧରି କୌଣସି ଗୁରୁ ଚରଣାଶ୍ରୟ ନ କରି କେବଳ ନିଜେ ମାଳା ନେଇକି ଜପ କରୁଛନ୍ତି ବା କୀର୍ତ୍ତନ କରୁଛନ୍ତି, ସେମାନଙ୍କର କ'ଣ ଅବସ୍ଥା ହେବ? ସେମାନେ ଶାସ୍ତ୍ର ବି ଶ୍ରବଣ କରୁଛନ୍ତି। ଚୈତନ୍ୟ ଚରିତାମୃତ ଏପରି ଲେଖା ଅଛି ଯେ ଦୀକ୍ଷା ପୁରଶ୍ଚର୍ଯ୍ୟା ବିଧି ଅପେକ୍ଷା ନା କରେ, ଜିହ୍ୱା ସ୍ପର୍ଶେ ଆଚାଣ୍ଡଳେ ସବୁରି ଉଦ୍ଧରେ। ହରିନାମ ଏଭଳି କୃପାମୟ, ଜିହ୍ୱା ସ୍ପର୍ଶ ମାଧ୍ୟମ ମାତ୍ରକେ ଜଣେ ଚଣ୍ଡାଳ ହେଇଥାଉ ପଛେ, ଅତ୍ୟନ୍ତ ଅଧମ ହେଇଥାଉ, ପତିତ ହେଇଥାଉ ପଛେ, କେବଳ ଜିହ୍ୱାରେ ସ୍ପର୍ଶ ହେଲା କ୍ଷଣି ସେ ହରିନାମ ତାଙ୍କୁ କଲ୍ୟାଣ କରିଦେବେ। ଏପରିକି ହରିନାମ କୃପା କରିବା ପାଇଁ ହେଲେ ସେ ଯଦି ଆମକୁ କୃପା କରିବାକୁ ଚାହାନ୍ତି ନାମ ପ୍ରଭୁ, ସେ ଦୀକ୍ଷା ପୁରଶ୍ଚର୍ଯ୍ୟା ବିଧିକୁ ଅପେକ୍ଷା କରିବେ ନାହିଁ। ତେଣୁ ୟାର ଅର୍ଥ ହେଲା ଇଏ ହେଲା ଯେ ଦୀକ୍ଷାର ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ, କେବଳ ହରିନାମ କର। କିନ୍ତୁ ଏ ସମ୍ବନ୍ଧରେ ଆମକୁ ଏଇ କଥା ଗଭୀର ଭାବରେ ବିଚାର କରିବାକୁ ପଡ଼ିବ। ଯଦ୍ୟପି ଇଏ ଚୈତନ୍ୟ ଚରିତାମୃତରେ ସାକ୍ଷାତ ଚୈତନ୍ୟ ମହାପ୍ରଭୁଙ୍କର ଉକ୍ତି, କିନ୍ତୁ ସେ ଚୈତନ୍ୟ ଚରିତାମୃତରେ ଆଦିଲୀଳା ସପ୍ତମ ପରିଚ୍ଛେଦ 73 ନମ୍ବର ଶ୍ଲୋକରେ ସାକ୍ଷାତ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଉକ୍ତି ମଧ୍ୟ ରହିଛି। ତାକୁ ଆମେ ବିବେଚନ କରିବାକୁ ପଡ଼ିବ, କଲେ ବାସ୍ତବିକ ଜିନିଷ ଆମେ ବୁଝିପାରିବା ଯେ କୃଷ୍ଣ ମନ୍ତ୍ର ହଇତେ হবে ସଂସାର ମୋଚନ, କୃଷ୍ଣ ନାମ ହଇତେ ପାବେ କୃଷ୍ଣେର ଚରଣ। ଯେ କୃଷ୍ଣ ମନ୍ତ୍ର ଦ୍ୱାରା ଏ ସଂସାରରୁ ଆମେ ଉଦ୍ଧାର ହେଇଯିବା, ସଂସାର ଦଶାରୁ ମୁକ୍ତ ହେଇଯିବା, ବା ସଂସାରରୁ ଆମେ ଉପରକୁ ଉର୍ଦ୍ଧ୍ୱରେ ଭଗବତ ଧାମରେ ପହଞ୍ଚି ପାରିବା କୃଷ୍ଣ ମନ୍ତ୍ର ଦ୍ୱାରା। ଏ କୃଷ୍ଣ ମନ୍ତ୍ର କ'ଣ? ଏ କୃଷ୍ଣ ମନ୍ତ୍ର ହେଉଛି ଅଷ୍ଟାଦଶାକ୍ଷରୀ ମନ୍ତ୍ର, ଯେଉଁଟାକି ଦୀକ୍ଷା ମନ୍ତ୍ର ରୂପରେ ଆମ ସମ୍ପ୍ରଦାୟରେ ବିଦ୍ୟମାନ ରହିଛି। ତେଣୁ ଏଇ କୃଷ୍ଣ ମନ୍ତ୍ର ତା ମାନେ ଆମ ସମ୍ପ୍ରଦାୟ ଚୈତନ୍ୟ ମହାପ୍ରଭୁଙ୍କ ଧାରାରେ ଯେଉଁ ଦୀକ୍ଷା ରହିଛି, ଏଇ ଦୀକ୍ଷାରେ କୃଷ୍ଣ ମନ୍ତ୍ର ରହିଛି। ଏ କୃଷ୍ଣ ମନ୍ତ୍ରକୁ ମନା କରାଯାଇ ନାହିଁ। ଅର୍ଥାତ୍ ଯଦ୍ୟପି ଆନୁଷ୍ଠାନିକ ଦୀକ୍ଷାକୁ ଏଠାରେ ମନା କରାଯାଇଛି କି ଦୀକ୍ଷା ଉପରେ ହରିନାମ ନିର୍ଭର କରେ ନାହିଁ, କିନ୍ତୁ ଏଇ ଯେଉଁ ବିଦ୍ୟୁତ ଦୃଢ଼ି ବୃତ୍ତି ଦୀକ୍ଷା, ଯେ ବାସ୍ତବିକ ଯେଉଁ ପରମାର୍ଥିକ ଦୀକ୍ଷାକୁ ମନା କରାଯାଇ ନାହିଁ, କାରଣ ସେଥିରେ କୃଷ୍ଣ ମନ୍ତ୍ରର ବ୍ୟବସ୍ଥା ରହିଛି। ଆଉ ଏ କୃଷ୍ଣ ମନ୍ତ୍ରରେ କୃଷ୍ଣ ନାମ ମଧ୍ୟ ରହିଛି। ଏ କୃଷ୍ଣ ମନ୍ତ୍ର ଭିତରେ କୃଷ୍ଣ, ଗୋବିନ୍ଦ, ଗୋପୀଜନ ବଲ୍ଲଭ ଆଦି ନାମ ମଧ୍ୟ ରହିଛି। କିନ୍ତୁ କୃଷ୍ଣ ମନ୍ତ୍ର ଯେଉଁ ବ୍ୟବସ୍ଥା, କୃଷ୍ଣ ମନ୍ତ୍ର ଦ୍ୱାରା ସଂସାର ଉଦ୍ଧାର ହେଇଯିବ, ସବୁ ପ୍ରକାର ଅନର୍ଥ, ସବୁ ପ୍ରକାର ପାପ, ପ୍ରାରବ୍ଧ କର୍ମ ଧ୍ୱଂସ ହେଇଯିବ। ଓ ତାପରେ କୃଷ୍ଣ ନାମ ହଇତେ ପାବେ କୃଷ୍ଣର ଚରଣ। ତାପରେ ସେଇ ବ୍ୟକ୍ତି ଯେ ହରିନାମ କୀର୍ତ୍ତନକାରୀ ଯଦି ଏହିପରି ନିରପରାଧ ବା ପ୍ରାରବ୍ଧ କର୍ମ ପାପ ତାପ ସବୁ ଧ୍ୱଂସ ହେଇଯାଏ, ସେ ଶୁଦ୍ଧ ନାମ ଉଚ୍ଚାରଣ କରି, ଶୁଦ୍ଧ ନାମ ଜପ କରି କୃଷ୍ଣ ପ୍ରେମ ପ୍ରାପ୍ତ କରିବ ଆଉ କୃଷ୍ଣ ପାଦ ପଦ୍ମରେ ସେବା ପ୍ରାପ୍ତ କରିବ। ଏଇଟା ସାକ୍ଷାତ ଚୈତନ୍ୟ ମହାପ୍ରଭୁଙ୍କର ଉକ୍ତି। ଏଇ ବିଷୟକୁ ଶ୍ରୀଲ ଜୀବ ଗୋସ୍ୱାମୀ ପାଦ, ଯିଏକି ପ୍ରଧାନ ରୂପାନୁଗ ଆଚାର୍ଯ୍ୟ ପ୍ରବର ତତ୍ତ୍ୱାଚାର୍ଯ୍ୟ, ଶ୍ରୀ ରୂପ ଗୋସ୍ୱାମୀଙ୍କର ପ୍ରଧାନ ଶିଷ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଏଇ ଉକ୍ତିକୁ ସୁନ୍ଦର ରୂପରେ ତାଙ୍କର ଭକ୍ତି ସନ୍ଦର୍ଭ 284 ସଂଖ୍ୟାରେ ବହୁ ସୁନ୍ଦର ଭାବରେ ସିଏ ବର୍ଣ୍ଣନ କରିଛନ୍ତି। କ'ଣ ବର୍ଣ୍ଣନ କରିଛନ୍ତି ଜୀବ ଗୋସ୍ୱାମୀ ପାଦ? ଯେ କୃଷ୍ଣ ମନ୍ତ୍ର ଆଉ କୃଷ୍ଣ ନାମ, ଏଇ ମନ୍ତ୍ରର ଆବଶ୍ୟକତା ଅଛି କି ନାହିଁ? ଜଣେ ହରିନାମ କରୁଛି, କୃଷ୍ଣ ନାମ କରୁଛି, ତା ପାଇଁ ମନ୍ତ୍ର ଆବଶ୍ୟକତା ରହିଛି କି ନାହିଁ? ଏଇ ମନ୍ତ୍ରର ଆବଶ୍ୟକତା ରହିଛି ବୋଲି ଜୀବ ଗୋସ୍ୱାମୀ ପାଦ କହୁଛନ୍ତି। କାରଣ ଏ କୃଷ୍ଣ ନାମ ଯଦ୍ୟପି ନାମ ଦ୍ୱାରା ସମସ୍ତ ପ୍ରକାର ଅନର୍ଥ ଦୂର ହୋଇପାରିବ, ପାପ ଧ୍ୱଂସ ହୋଇପାରିବ ଏବଂ ପ୍ରାରବ୍ଧ କର୍ମ ମଧ୍ୟ ଧ୍ୱଂସ ହୋଇପାରିବ, ଏ ନାମର ପ୍ରଭାବରେ ସମ୍ଭବ। କିନ୍ତୁ ତାକୁ ସାଧକକୁ ଅନେକ ସମୟ ଲାଗିବ। ସେଥିପାଇଁ କଳିଯୁଗର ଭକ୍ତଙ୍କୁ, ସାଧକମାନଙ୍କୁ ତାଙ୍କର ସାଧନାକୁ ସୁଗମ କରିବା ପାଇଁ ନାରଦ ମହର୍ଷି ଆଦି ଋଷିଗଣ କିଛି ମନ୍ତ୍ରର ବ୍ୟବସ୍ଥା କରିଛନ୍ତି। ଏଇ ମନ୍ତ୍ର କ'ଣ?
ଏ ମନ୍ତ୍ର ମଧ୍ୟ ରଚିତ ହେଇଛି କୃଷ୍ଣ ନାମ ସମ୍ପୁଟିତ ହେଇ ନମ ଶବ୍ଦ ଆଦି ବୀଜ ମନ୍ତ୍ର ଦ୍ୱାରା ମନ୍ତ୍ର ତିଆରି କରାଯାଇଛି ଏବଂ ସେଇ ମନ୍ତ୍ର ଦ୍ୱାରା ଜଣେ ସଂସାର ଦଶାରୁ ମୁକ୍ତ ହେଇଯିବ, ସବୁ ପ୍ରକାର ଅନର୍ଥ ପାପ ଆଦିରୁ ମୁକ୍ତ ହେଇଯିବ। ତାପରେ ହରିନାମ ଶୁଦ୍ଧ ଫଳ ଅତି ଶୀଘ୍ର ପ୍ରଦାନ କରିବ। ନହେଲେ କେବଳ ନାମ ଜଣେ ଯଦି କରେ ବିନା ମନ୍ତ୍ରରେ, ଅବିଶ୍ରାନ୍ତ ନାମ ଲଇଲେ ଅପରାଧ ଯାଏ, ଅପରାଧ ଛାଡ଼ି ନାମ ଶୁଦ୍ଧ ଫଳ ଧରେ। ଅବିଶ୍ରାନ୍ତ ନାମ ଲବାକୁ ପଡ଼ିବ, ଲକ୍ଷ ଲକ୍ଷ ନାମ ଦିନ ରାତି 24 ଘଣ୍ଟା ନାମ କଲେ ଯାଇ ଅପରାଧ ଦୂର ହେବ। ଯେଉଁଟାକି ମନ୍ତ୍ର ମାଧ୍ୟମରେ ଯେଉଁ ଦୀକ୍ଷା ମନ୍ତ୍ର ଆଦି, ଗୋପାଳ ମନ୍ତ୍ର, କୃଷ୍ଣ ମନ୍ତ୍ର ଏବଂ ଏସବୁ ମନ୍ତ୍ରର ଅନ୍ୟାନ୍ୟ ମନ୍ତ୍ର ତାର ପ୍ରକାଶ ଗାୟତ୍ରୀ ଆଦି, ଏସବୁ ମନ୍ତ୍ରକୁ ଜପ କରିବା ଦ୍ୱାରା ଗୁରୁଙ୍କ ଠାରୁ ପ୍ରାପ୍ତ କରି, ସଦ୍ଗୁରୁଙ୍କ ଠାରୁ ଦୀକ୍ଷା ପ୍ରାପ୍ତ କରି ଜଣେ ଯଦି ଏଇ ମନ୍ତ୍ରକୁ ଜପ କରେ, ସେ ମନ୍ତ୍ରର କୃପାରୁ ସବୁ ପ୍ରକାର ପ୍ରାରବ୍ଧ କର୍ମ ଅପରାଧରୁ ଅନର୍ଥରୁ ଦୂର ହେଇଯିବ। ତାପରେ ହରିନାମ ଦ୍ୱାରା ଅତି ଶୀଘ୍ର ପ୍ରେମ ଫଳ ପ୍ରାପ୍ତ ହେବ। ଜୀବ ଗୋସ୍ୱାମୀପାଦ ଏ କଥାଟା କହିଛନ୍ତି। ଆମର ଗୁରୁଦେବ ଓଁ ବିଷ୍ଣୁପାଦ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ ଗୋଟେ କଥା କହନ୍ତି, ଯଦି ଜଣକୁ ଜଙ୍ଗଲ କାଟିବା ପାଇଁ ଦୁଇଟା କୁରାଢ଼ୀ ଦିଆଯିବ, ଗୋଟେ ସୁନାରେ କୁରାଢ଼ୀ ଆଉ ଗୋଟେ ଲୁହା କୁରାଢ଼ୀ, କୋଉ କୁରାଢ଼ୀରେ ସେ ଜଙ୍ଗଲ ସଫା କରିବ, ଘାସ ସଫା କରିବ, ଘାସ କାଟିବ? ନିଶ୍ଚିତ ରୂପରେ ଲୁହା କୁରାଢ଼ୀରେ ହିଁ ଘାସ କଟା ହେବ, ଜଙ୍ଗଲ ସଫା ହେବ। ସୁନା କୁରାଢ଼ୀରେ ଏତେ ଜଲ୍ଦି ଜଙ୍ଗଲ ସଫା କରିପାରିବ ନାହିଁ। ସୁନା କୁରାଢ଼ୀ ମୂଲ୍ୟବାନ ଅଧିକ, କିନ୍ତୁ ତା ଦ୍ୱାରା ଜଙ୍ଗଲ ସଫା ହେବ ନାହିଁ। ସେଇଭଳି ଅନର୍ଥକୁ ଦୂର କରିବା ପାଇଁ, ଅନର୍ଥ ଅପରାଧ ପ୍ରାରବ୍ଧ କର୍ମ ଆଦିକୁ ଦୂର କରିବା ପାଇଁ ଏଇ ମନ୍ତ୍ରର ବ୍ୟବସ୍ଥା ରହିଛି। ଆଉ ଏଇ ମନ୍ତ୍ର ଦ୍ୱାରା ଏସବୁ ଅନର୍ଥ ଅତି ଶୀଘ୍ର ଦୂର ହେଇଯିବ। ଏବଂ ହରିନାମ ଯେମିତି ସୁନାର କୁରାଢ଼ୀ, ହରିନାମ ଦ୍ୱାରା ଏଇସବୁ କାର୍ଯ୍ୟ ନ କରି ହରିନାମକୁ କୋଉଥିପାଇଁ କରିବା ଦରକାର? ଆମର ଗୋସ୍ୱାମୀ ବର୍ଗମାନଙ୍କର ବିଚାର, ରୂପାନୁଗ ଧାରାରେ ଗୁରୁବର୍ଗଙ୍କର ବିଚାର, ନାମ ଚିନ୍ତାମଣି। ହରିନାମକୁ ଅନ୍ୟ କୌଣସି ଅନର୍ଥ ଦୂର କରିବା ପାଇଁ, ପାପରୁ ଉଦ୍ଧାର ପାଇଁ ହରିନାମ ଜପ କର ନା। ହରିନାମକୁ କେବଳ ପ୍ରେମ ଫଳ ପ୍ରାପ୍ତ ପାଇଁ କର, ଶୁଦ୍ଧ ରୂପରେ ନାମ ନିଅ, ନିଷ୍କାମ ଭାବରେ। ନ ଧନମ ନ ଜନମ ନ ସୁନ୍ଦରୀ କବିତାଂ ବା ଜଗଦୀଶ କାମୟୀ। ଏ ଯେଉଁ ମହାପ୍ରଭୁଙ୍କର ଉକ୍ତି ରହିଛି, ଶୁଦ୍ଧ ଭକ୍ତି ପାଇଁ, ଶୁଦ୍ଧ କୃଷ୍ଣ ପ୍ରେମ ପାଇଁ ହରିନାମ ଜପ କର, କୀର୍ତ୍ତନ କର। ଅନ୍ୟାନ୍ୟ ଅନର୍ଥ ଦୂର ଆଦି କାର୍ଯ୍ୟ ପାଇଁ ମନ୍ତ୍ରକୁ ବ୍ୟବହାର କର। ଯେମିତି ସୁନାର କୁରାଢ଼ୀ ଆଉ ଲୁହା କୁରାଢ଼ୀ, ଇଏ ହେଉଛି ବିଧି ରହିଛି। ଏବଂ ଏଇ ମନ୍ତ୍ର जो कि ସଦ୍ଗୁରୁଦେବଙ୍କଠୁ ପ୍ରାପ୍ତ ହୁଏ, ଯୋ ମନ୍ତ୍ର ସ ଗୁରୁ ସାକ୍ଷାତ, ଯୋ ଗୁରୁ ସ ହରି ସ୍ୱୟଂ। ଏଇ ମନ୍ତ୍ର ରୂପରେ ଗୁରୁଦେବଙ୍କର କୃପା ଦ୍ୱାରା ଏ କୀର୍ତ୍ତନକାରୀର ହରିନାମ ଶୁଦ୍ଧ ନାମ ଜପ କରିବା ପାଇଁ, ଅନର୍ଥରୁ ମୁକ୍ତ ହେବା ପାଇଁ ଏ ଶକ୍ତି ପ୍ରଦାନ କରନ୍ତି ଗୁରୁ। ଗୁରୁଙ୍କ ପାଖରେ କୃପା ଶକ୍ତି ରହିଛି, ଯେଉଁକି ସାକ୍ଷାତ ଚୈତନ୍ୟ ମହାପ୍ରଭୁଙ୍କର ପୂର୍ଣ୍ଣ କୃପା ଗୁରୁ ପରମ୍ପରାରେ ସଦ୍ଗୁରୁଙ୍କ ଠାରେ ପ୍ରାପ୍ତ ହୋଇଛି। ଏବଂ ସଦ୍ଗୁରୁଦେବ ସେ ଦୀକ୍ଷା ମାଧ୍ୟମରେ ଶିଷ୍ୟକୁ କୃପା କରନ୍ତି ଏବଂ ସେଇ କୃପା ଦ୍ୱାରା ଶିଷ୍ୟ ତାଙ୍କର ଅନୁଗତ ହୋଇ ଯେତେବେଳେ କୀର୍ତ୍ତନ କରେ, ମନ୍ତ୍ର ଜପ ଆଦି କରେ, କୀର୍ତ୍ତନ କରେ, ତାଙ୍କ ଆନୁଗତ୍ୟରେ ଭଜନ କରେ, ସେଇ ସମୟରେ ତାର କୃପାରୁ, ସେ ମନ୍ତ୍ରର କୃପାରୁ, ଗୁରୁଙ୍କର କୃପାରୁ ସିଏ ଅତି ସୁଗମ ଭାବରେ ଅନର୍ଥ ମୁକ୍ତ ହୋଇ ଶୁଦ୍ଧ ହରିନାମ କରିପାରିବ। ଇଏ ହେଉଛି ଏ ବ୍ୟବସ୍ଥା ରହିଛି। ଏସବୁ ଆମେମାନେ ଭାଗ୍ୟବାନ, ରୂପାନୁଗ ଧାରାରେ ଏଇଭଳି ବ୍ୟବସ୍ଥା ରହିଛି। ଜଣେ ଯଦି ଅପରାଧ ଯୁକ୍ତ ହୋଇ ନାମ କରୁଛି, ଶାସ୍ତ୍ର ହିସାବରେ ହରିନାମ ଅତ୍ୟନ୍ତ କୃପାମୟ, ସବୁବେଳେ କିଛି ନା କିଛି କୃପା କରନ୍ତି, ଦୟା କରନ୍ତି। ଜଣେ ଅପରାଧୀ ନାମାପରାଧ କରୁଛି, ଅପରାଧ ଯୁକ୍ତ ହୋଇ ନାମ କଲେ ମଧ୍ୟ ତା ଦ୍ୱାରା କିଛି ଲାଭ ସେ ପାଉଛି, କିନ୍ତୁ ଅପରାଧ ଯୁକ୍ତର ନାମରେ ଅପବର୍ଗ ଲାଭ ହେବ, ଧର୍ମ ଅର୍ଥ କାମ ପର୍ଯ୍ୟନ୍ତ ଲାଭ ହେବ, ପୁଣ୍ୟ ଅର୍ଜନ ହେବ, କିଛି ଅର୍ଥ ପ୍ରାପ୍ତି ହେବ, ଆଉ କିଛି କାମନା ପୂର୍ତ୍ତି ହେବ। କିନ୍ତୁ ଅପରାଧରୁ ସଚେତନ ହୋଇ ଯଦି ସେ ନାମ କରେ, ସେ କବୁ କବୁ ନାମଭାସ ସ୍ତର ପ୍ରାପ୍ତ କରିବ, ସେଥିରେ ଧର୍ମ ଅର୍ଥ କାମ ସହିତ ମୁକ୍ତି ପର୍ଯ୍ୟନ୍ତ, ମୋକ୍ଷ ପର୍ଯ୍ୟନ୍ତ ଲାଭ ହେଇଯିବ। ଏବଂ ସେ ମୋକ୍ଷ ହେଉଛି ମୁକ୍ତି। ଯେମିତି ଅଜାମିଳ ନାମାଭାସ ଜପ କରି, ନାମାଭାସ ନାମ ଉଚ୍ଚାରଣ କରି ସେ ବୈକୁଣ୍ଠ ପ୍ରାପ୍ତ ହେଇଥିଲା, ଭାଗବତରେ ପ୍ରମାଣ ରହିଛି। ସେଥିପାଇଁ ଇଏ ହେଉଛି ଅପରାଧ ପ୍ରତି ସଚେତନ ହେଇ। ତୃତୀୟ ସ୍ତର ହେଉଛି ଅପରାଧ ଶୂନ୍ୟ ଲହ କୃଷ୍ଣ ନାମ, ଯେଉଁକି ସାକ୍ଷାତ ଭଗବାନ ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି ଯେ ଅପରାଧ ଶୂନ୍ୟ ହେଇ ଲହ କୃଷ୍ଣ ନାମ, କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ଧନ ପ୍ରାଣ। ଯେ ଅପରାଧ ଶୂନ୍ୟ ହେଇ କୃଷ୍ଣ ପ୍ରେମ ପ୍ରାପ୍ତ କରିବ। ଅପରାଧ ଶୂନ୍ୟ ହେଇ ଜଣେ ନାମ କଲେ, ନାମ କୀର୍ତ୍ତନ କଲେ, ନାମ ଜପ କଲେ ସେ କୃଷ୍ଣ ପ୍ରେମ ପ୍ରାପ୍ତ ହେବ, ସାକ୍ଷାତ କୃଷ୍ଣଙ୍କ ସହିତ ସମ୍ବନ୍ଧ ସ୍ଥାପିତ ହେଇଯିବ, କୃଷ୍ଣ ପ୍ରେମ ଦ୍ୱାରା କୃଷ୍ଣ ସେବା କରି ଧନ୍ୟ ହେବ। କିନ୍ତୁ ଏଇ ଅପରାଧ ଶୂନ୍ୟ ସ୍ତରକୁ ପ୍ରାପ୍ତ କରିବା ପାଇଁ ଏଇ ଯେଉଁ ବିଧି ବତାଗଲା, ଯେଉଁ ବିଧି କୁହାଗଲା ଯେ ମନ୍ତ୍ର ମାଧ୍ୟମରେ, ମନ୍ତ୍ର ଜପ ଦ୍ୱାରା ଏବଂ ଗୁରୁଙ୍କ କୃପା ପ୍ରାପ୍ତ କରି ସେ ବ୍ୟକ୍ତି କୃଷ୍ଣର ଚରଣ ପ୍ରାପ୍ତ କରିପାରିବ, କୃଷ୍ଣ ପ୍ରେମ ପ୍ରାପ୍ତ କରିପାରିବ, ନଚେତ ଅନେକ ବିଳମ୍ବ ହେବ। ସେଥିପାଇଁ ଏଇ ଯେଉଁ ହରେ ନାମ ହରେ ନାମ ଏବ କେବଳମ, ଇଏ ଅର୍ଥ କରିବା କଥା ନୁହେଁ ଯେ କେବଳ ହରିନାମ କରିବି, ଅନ୍ୟ କିଛି କରିବି ନାହିଁ, ସାଧୁସଙ୍ଗ କରିବି ନାହିଁ, ସଦ୍ଗୁରୁ ଚରଣାଶ୍ରୟ କରିବି ନାହିଁ, ଆଉ କିଛି ଭକ୍ତିର ଅଙ୍ଗକୁ ଅଭ୍ୟାସ କରିବା ଦରକାର ନାହିଁ, କେବଳ ହରିନାମ। ସେଥିପାଇଁ ଏଇ ଯେଉଁ ମୁଁ ବର୍ତ୍ତମାନ କହିଲି ହରିନାମ ପ୍ରଧାନ, ହରିନାମ ହିଁ କୃପା ପ୍ରଦାନ କରୁଛି। ଏପରିକି ମନ୍ତ୍ର ଯଦି କୃପା କରୁଛନ୍ତି ବା ମନ୍ତ୍ର ଦ୍ୱାରା ଯେଉଁ ସୁଫଳ ପ୍ରାପ୍ତ ହେଉଛି, ସେ ମନ୍ତ୍ର ଭିତରେ ବିଦ୍ୟମାନ ଥିବା କୃଷ୍ଣ, ଗୋବିନ୍ଦ, ଗୋପୀଜନ ବଲ୍ଲଭ ଆଦି ନାମ ହିଁ କୃପା କରୁଛନ୍ତି, ନାମ ହିଁ କଳିଯୁଗ। ୟା ଦ୍ୱାରା ନାମର ମହିମା ନ୍ୟୁନ ହେଉନାହିଁ ବା କମ୍ ହେଉନାହିଁ, ବରଂ ଏ ମନ୍ତ୍ର ହରିନାମ କୀର୍ତ୍ତନକୁ ପୋଷଣ କରୁଛି, ହରିନାମ କୀର୍ତ୍ତନକୁ ସେ ସପୋର୍ଟ କରୁଛି, ସହାୟତା କରୁଛି ଯେ ନାମ କୀର୍ତ୍ତନକାରୀ କିପରି ଶୁଦ୍ଧ ନାମ ଉଚ୍ଚାରଣ କରିବ। ସେଥିପାଇଁ ଆମମାନେ ରୂପାନୁଗ ଗୁରୁବର୍ଗଙ୍କ ଧାରାରେ ସେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଚାରିତ ଆଚରିତ ଯେଉଁ ଶୁଦ୍ଧ ହରିନାମ, ହରେ ନାମ ଏବ କେବଳମ, ଏ କଳିଯୁଗରେ କେମିତି ଆମେ ନାମ କୀର୍ତ୍ତନ କରିବା, ଯଦ୍ୱାରା ଆମର ଲକ୍ଷ୍ୟ କ'ଣ ନା କୃଷ୍ଣ ପ୍ରେମ ପ୍ରାପ୍ତ କରିବା। ଆମେ କୌଣସି ଅନ୍ୟାନ୍ୟ ଜିନିଷ ଚାହୁଁନି, ସାଂସାରିକ ଜାଗତିକ ଭୋଗ, ସ୍ୱର୍ଗ ପ୍ରାପ୍ତି, ମୁକ୍ତି ପର୍ଯ୍ୟନ୍ତ ଭକ୍ତମାନେ ଚାହାନ୍ତି ନାହିଁ। ଭଗବାନ ଯଦି ମୁକ୍ତି ପ୍ରଦାନ କରନ୍ତି ତେବେ ବି ସେ ମୁକ୍ତି ଚାହାନ୍ତି ନାହିଁ। ସେ କ'ଣ ଚାହାନ୍ତି ନା ଶୁଦ୍ଧ ଭକ୍ତଗଣ କେବଳ କୃଷ୍ଣ ପ୍ରେମ ଚାହାନ୍ତି, ଶୁଦ୍ଧ କୃଷ୍ଣ ଭକ୍ତି ଚାହାନ୍ତି। ଏବଂ ଶୁଦ୍ଧ ଭକ୍ତି ପ୍ରାପ୍ତ ହେବାକୁ ଏଇ ଯେଉଁ ପ୍ରୋସେସ୍ ଦିଆଗଲା, ଏଇ ଯେଉଁ ଅପରାଧ, ଏ ଯେଉଁ ବିଚାର ଦିଆଗଲା, ଏଇ ବିଚାରକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ଯେଉଁଟାକି ଆମମାନେ ଅନେକ ଭକ୍ତମାନେ ମନରେ ଏ ସନ୍ଦେହ ଆସେ, ସେ ଚୈତନ୍ୟ ଚରିତାମୃତ କୁହାଯାଇଛି ଯେ କୃଷ୍ଣ ନାମ କରେ ଅପରାଧର ବିଚାର, ନାମ ଲଇଲେ ଅପରାଧୀର ନା ହୋଇ ବିକାର। ଆଦିଲୀଳା ଅଷ୍ଟମ ପରିଚ୍ଛେଦ 24 ନମ୍ବର ଶ୍ଲୋକରେ କୁହାଯାଇଛି ଯେ କୃଷ୍ଣଙ୍କ ନାମ କୃଷ୍ଣ ଧାମ ଅପରାଧ ବିଚାର କରେ। ଅପରାଧ ଥିବାରୁ, ଅପରାଧ ହେଉଥିବାରୁ ସେ ଯିଏ ଜପକାରୀ କୀର୍ତ୍ତନକାରୀ ତାକୁ ସୁଫଳ ପ୍ରାପ୍ତ ହୁଏ ନାହିଁ ବା ହରିନାମ ପ୍ରତି ବିକାର ଜାଗ୍ରତ ହୁଏ ନାହିଁ। କିନ୍ତୁ ଅନ୍ୟତ୍ର ପୁଣି କୁହାଗଲା ଯେ ଗୌର ନିତ୍ୟାନନ୍ଦ ନାହିଁ ଏସବୁ ବିଚାର, ନାମ ଲଇଲେ ପ୍ରେମ ଦେନ ବହେ ଅଶ୍ରୁଧାର। ତେ ଗୌର ନିତ୍ୟାନନ୍ଦ ନାମ ଉଚ୍ଚାରଣ କଲେ ଇଏ ଅପରାଧ ହୁଏ ନାହିଁ ଏବଂ ଅପରାଧ ନ ହେବା ଫଳରେ ସେ ନାମକାରୀ କ'ଣ କରେ ନା କୃଷ୍ଣ ପ୍ରେମ ପ୍ରାପ୍ତ କରେ ଏବଂ ତାର ଅଷ୍ଟସାତ୍ୱିକ ବିକାର ପ୍ରକଟ ହୁଏ। ଏକଥା କୁହାଯାଇଛି ଚୈତନ୍ୟ ଚରିତାମୃତରେ। ଏହି ବିଚାରରେ ଅନେକ ଭକ୍ତ ହରିନାମ ମହାମନ୍ତ୍ରକୁ ଛାଡ଼ି ଜୟ ନିତାୟ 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 ଜୟ ଗୌର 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 କୀର୍ତ୍ତନ କରିଚାଲିଛନ୍ତି, ହରିନାମ ମହାମନ୍ତ୍ରକୁ ତ୍ୟାଗ ଦେଉଛନ୍ତି ବା ହରିନାମ ମହାମନ୍ତ୍ରକୁ ଗୁରୁତ୍ୱ ନ ଦେଇ ନିତାଇ ଗୌର ନାମ ଉପରେ ବେଶୀ ଗୁରୁତ୍ୱ, କାହିଁକି ନା ଅପରାଧ ହେଇଯିବ ଆଉ ସେ ହେଉଛି ନିରପରାଧ। ଏଇ ବିଚାର କେତେ ଦୂର ଠିକ, ୟାର ବାସ୍ତବିକ ମର୍ମ କ'ଣ ପ୍ରଶ୍ନ ଉଠେ। ଯଦି ଶ୍ରୀ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ସାକ୍ଷାତ କୃଷ୍ଣ ଚୈତନ୍ୟ ଅବତାର ଯଦି ଜୀବଙ୍କର କରୁଣା ପାଇଁ, ଜୀବଙ୍କର କୃପା କରିବା ପାଇଁ ଗୌର ନିତାଇ ନାମ ହିଁ ସର୍ବଶ୍ରେଷ୍ଠ ହେଇଥାନ୍ତା, ତେବେ ସେ ମହାମନ୍ତ୍ର ବଦଳରେ ସେ ନିଜ ନାମ ହା ଗୌରାଙ୍ଗ ହା ଗୌରାଙ୍ଗ ବୋଲି ଜୀବଙ୍କୁ କହିଥାନ୍ତେ ଜପ କରିବା ପାଇଁ। ମହାପ୍ରଭୁ କ'ଣ କହୁଛନ୍ତି? ରାଧା କୃଷ୍ଣ ବୋଲ ସଙ୍ଗେ ଚାଲ, ଏଇ ମାତ୍ର ଭିକ୍ଷା ଚାଇ। ସେ କାହିଁକି ଗୌରାଙ୍ଗ ନାମ, ନିତ୍ୟାନନ୍ଦ ନାମ, ନିଜ ନାମ ନ ଦେଇ କେବଳ ମହାମନ୍ତ୍ର? କାରଣ ମହାମନ୍ତ୍ର ହିଁ ଗୌର ନାମ। ହା ଗୌରାଙ୍ଗ ମହାପ୍ରଭୁ ଆଉ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ଭିତରେ ଭେଦ ନାହିଁ। ଶ୍ରୀକୃଷ୍ଣ ଚୈତନ୍ୟ ରାଧା କୃଷ୍ଣ ନହେ ଅନ୍ୟ, ଇଏ ଅଲଗା ନାହିଁ। ତେଣୁ ଏଇ ଗୌର ନିତ୍ୟାନନ୍ଦ ନାମ କଥା କୁହାଗଲା, ସେ କ'ଣ ପାଇଁ କୁହାଗଲା? ଅର୍ଥାତ୍ ଗୌର ନିତ୍ୟାନନ୍ଦଙ୍କର କୃପାରୁ ନିରପରାଧ ନାମ ହବ, ଅପରାଧ ମୁକ୍ତ ହବ ଜୀବ। ସେଥିପାଇଁ ଗୌର ନିତ୍ୟାନନ୍ଦଙ୍କର ଆଶ୍ରୟ ଗ୍ରହଣ କରିବା କଥା ଏଠି କୁହାଗଲା। ଗୌର ନିତ୍ୟାନନ୍ଦ ନାହିଁ ଏସବୁ ବିଚାର। ଏ ଗୌର ନିତ୍ୟାନନ୍ଦ ମହାପ୍ରଭୁ ହରିନାମ ଠାରୁ ସିଏ ହେଲେ ଅଭିନ୍ନ, କୃଷ୍ଣଙ୍କ ଠାରୁ ଅଭିନ୍ନ। ଏ ହରେ କୃଷ୍ଣ ନାମ ଆଉ ଗୌର ନାମ ଭିତରେ କୌଣସି ଭେଦ ନାହିଁ। ଆଉ ତାଙ୍କର ଶରଣ ନେଇ ଜଣେ ଯଦି ମହାମନ୍ତ୍ର କୀର୍ତ୍ତନ କଲା, ସେ ଅପରାଧକୁ କ୍ଷମା କରିଦେବେ, କାରଣ ସେ ହିଁ ନିଜେ ହରେ କୃଷ୍ଣ ନାମରେ ଯେଉଁ ଇଷ୍ଟ ରାଧାକୃଷ୍ଣ, ସେ ହିଁ ଗୌରାଙ୍ଗ ମହାପ୍ରଭୁ। କିନ୍ତୁ ତାଙ୍କର ଆଶ୍ରୟ ନ ନେଇ ଜଣେ ଯଦି କୀର୍ତ୍ତନ କରେ, ସେ ନିରପରାଧ ଜପ କୀର୍ତ୍ତନ କରିପାରିବ ନାହିଁ। ଇଏ ଗୋଟେ ତାତ୍ପର୍ଯ୍ୟ। ଦ୍ୱିତୀୟ ତାତ୍ପର୍ଯ୍ୟ ଆମର ଆଚାର୍ଯ୍ୟବର୍ଗମାନେ ବ୍ୟବସ୍ଥା କରିଛନ୍ତି ପଞ୍ଚତତ୍ତ୍ୱ ମନ୍ତ୍ର। ଚୈତନ୍ୟ ମହାପ୍ରଭୁ ପଞ୍ଚତତ୍ତ୍ୱାତ୍ମକମ ଗୌର, ତାଙ୍କରି ମଧ୍ୟରେ ପାଞ୍ଚଟି ତତ୍ତ୍ୱ ବିଦ୍ୟମାନ ଅଛି। ସେ ନିଜେ ହିଁ ନିତ୍ୟାନନ୍ଦ ପ୍ରଭୁ, ସେ ହିଁ ଗଦାଧର ପଣ୍ଡିତ, ସେ ହିଁ ଅଦ୍ୱୈତ ଆଚାର୍ଯ୍ୟ। ତେଣୁ ସାକ୍ଷାତ ଗୌରାଙ୍ଗ ମହାପ୍ରଭୁ ଏ ପଞ୍ଚତତ୍ତ୍ୱ ମନ୍ତ୍ର ପ୍ରଥମେ କୀର୍ତ୍ତନ କରି ବା ଜପ କରି ତାଙ୍କର କୃପା ଭିକ୍ଷା କରି ତାଙ୍କର ଆଶ୍ରୟରେ ଯଦି ମହାମନ୍ତ୍ର କୀର୍ତ୍ତନ କରାଯାଏ ବା ଜପ କରାଯାଏ, ତେବେ ସେ ବ୍ୟକ୍ତି, ସେ ଭକ୍ତ ଅପରାଧରୁ ମୁକ୍ତ ହେବ, ସେ ଅପରାଧକୁ କ୍ଷମା କରିବେ। ଏଇ ବ୍ୟବସ୍ଥା ରହିଛି। ଜଣେ ଯଦି ମହାମନ୍ତ୍ରକୁ ଗୌଣ ବୋଲି ଭାବିଦେଲା, ମହାମନ୍ତ୍ର ଗୁରୁତ୍ୱକୁ କମ୍ ଦେଇ କେବଳ ଗୌର ନିତ୍ୟାନନ୍ଦ ନାମକୁ ପ୍ରାଧାନ୍ୟ ଦେଇ କଲା, ସେ ନାମାପରାଧ ହେଇଯିବ। କାରଣ ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ ମଧ୍ୟରେ ସ୍ୱରୂପଗତ ଭେଦ ନାହିଁ, ସେ ଏକ ହିଁ। ତେଣୁ ତାଙ୍କ ଭିତରେ ଯଦି ଭେଦ ଦର୍ଶନ କଲା ନାମରେ, ସେ ଦ୍ୱିତୀୟ ନମ୍ବର ନାମାପରାଧ ହେଇଯିବ ଏବଂ ନାମାପରାଧ ଦ୍ୱାରା ସେ କୃପା ପ୍ରାପ୍ତ କରିବ ନାହିଁ। ତେଣୁ ଭକ୍ତମାନେ ଏସବୁ ବିଚାର କରି ମହାପ୍ରଭୁଙ୍କ ନିର୍ଦ୍ଦେଶିତ ଶ୍ରୀ ଗୌରପଦ ମୁଖାରବିନ୍ଦ, ହଁ, ମୁଖାଦଗୀର୍ଣ୍ଣ ହରେ କୃଷ୍ଣତି ନାମକା, ଏ ହରେ କୃଷ୍ଣ ନାମ ଯେଉଁ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ମୁଖରୁ ଉଚ୍ଚାରିତ ହେଇଛି, ସେଇ ହରେ କୃଷ୍ଣ ମହାମନ୍ତ୍ର ହିଁ ଜୀବ ପକ୍ଷରେ ଶ୍ରେୟସ୍କର। କିନ୍ତୁ ଗୌର ଆନୁଗତ୍ୟରେ କରାଯିବ, ଅର୍ଥାତ୍ ଗୌରାଙ୍ଗ ମହାପ୍ରଭୁ ଏବଂ ତାଙ୍କର ପ୍ରିୟ ପରିଜନ ଗୁରୁବର୍ଗଙ୍କର ଆନୁଗତ୍ୟରେ, ଗୁରୁଦେବଙ୍କର ଆନୁଗତ୍ୟରେ ଏ କୀର୍ତ୍ତନ କରିବାକୁ ପଡ଼ିବ, ଏ ଜପ କରିବାକୁ ପଡ଼ିବ। ସେଥିପାଇଁ ମହାପ୍ରଭୁଙ୍କର ଉକ୍ତି ରହିଛି, ଏନେଛି ଔଷଧି ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ଲଅ ତୁମି ମାଗି। ସାକ୍ଷାତ ମହାପ୍ରଭୁ ଏ ଭବରୋଗକୁ ନଷ୍ଟ କରିବା ପାଇଁ, କୃଷ୍ଣ ପ୍ରେମକୁ ଉଦୟ କରିବା ପାଇଁ ଗୋଲୋକ ବୃନ୍ଦାବନରୁ ହରିନାମ ମହାମନ୍ତ୍ରକୁ ନେଇକି ଆସିଛନ୍ତି। ଆମକୁ କ'ଣ କରିବାକୁ ପଡ଼ିବ? ହରିନାମ ମନ୍ତ୍ର ଲଅ ତୁମି ମାଗି। ସେ ହରିନାମ ମହାମନ୍ତ୍ରକୁ ତାଙ୍କଠୁ ମାଗିବାକୁ ପଡ଼ିବ। କାହାଠୁ ମାଗିବାକୁ ପଡ଼ିବ? ନା ମହାପ୍ରଭୁଙ୍କର ପ୍ରିୟ ଭକ୍ତ ଗୁରୁଦେବଙ୍କଠୁ ଏ ହରିନାମ ଯଦି ମାଗିକି ନେଇଯିବ, ମାଳା ଆଉ ନାମ ଦେବେ ଗୁରୁଦେବ, ତାକୁ ନେଇ ଯଦି ତୁମେ ଆଶ୍ରୟ କରି ହରିନାମ କରିବ, ତେବେ ହରିନାମ ଅବଶ୍ୟ ହିଁ ପୂର୍ଣ୍ଣ କୃପା ପ୍ରଦାନ କରିବେ ଆଉ ଅପରାଧକୁ କ୍ଷମା କରିବେ। ଆମେ ଶୁଦ୍ଧ କୃଷ୍ଣ ପ୍ରେମ ପ୍ରାପ୍ତ କରିପାରିବା। ଇଏ ହେଉଛି ହରେ ନାମ ହରେ ନାମ ହରେ ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ୟାର ତାତ୍ପର୍ଯ୍ୟ ଇଏ ସଂକ୍ଷେପରେ ମୁଁ କହିଲି। ତ ଏଇଭଳି ଭାବରେ ଆମେ ନିରପରାଧ ଜପ କରିପାରିବା ଏବଂ କଳିଯୁଗରେ ନାମର କୃପାରୁ ଆମେ ଉଦ୍ଧାର ହେଇପାରିବା। ମୁଁ ଏତିକି କହି ନାମର ମହିମା ସମ୍ବନ୍ଧରେ ଏତିକି ବକ୍ତବ୍ୟ ଦେଇ ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହରିନାମ ସଂକୀର୍ତ୍ତନ କି ଜୟ, ଜୟ ପ୍ରେମ ପୁରୁଷୋତ୍ତମ ସଚିନନ୍ଦନ ଶ୍ରୀ ଗୌର ହରି କି ଜୟ, ଜୟ ଶ୍ରୀ ରୂପାନୁଗ ଗୌଡ଼ୀୟ ଗୁରୁ ବର୍ଗ କି ଜୟ, ସମାଗତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, Hare Rama, Hare Rama, Rama Rama, Hare